ଜୟ ମା ସମଲେଇ। ହ୍ୟାଲୋ ସାଙ୍ଗମାନେ, ଆଜି ଆଶା ଦିଦି ଏନ୍ତା କଥାଟେ କହିଲେ ଯେ ଆମର ମୁଡ୍ ତ କିନ୍ଦ୍ରେ ଗଲା, ଶୁନଲେ ତ ତୁମର ମୁଡ୍ ଆଉ କିନ୍ଦ୍ରେ ଯିବା। ସେ ଜାଗାନ ମୋର୍ ବହେନ ଆସିକରି କହିଲା ମୋର୍ କାନଫୁଲ ହଜି ଯାଇଛେ, ତ ଆମକୁ ପାଖର ଦୁକାନକେ ଯିବାକେ ପଡଲା। ସେନ ମୋର୍ ସାଙ୍ଗ ବି ଭେଟ ପଡିଗଲା। ଆଉ ଏଇଟା ଆମର ଟିଙ୍ଗିଡ଼ି କ୍ୟାମେରାକେ ଦେଖିକରି ଲୁକି ଦଉଛେ। ଆଉ ଦୁହେ ଏନ୍ତା ମାରଧଡ଼ି କରି କାନଫୁଲ ଖୋଜୁଛନ୍ ଯେ ଦେଖ ଭାଇଲ କାହାକେ ବେଶୀ ଭଲଟା ମିଲିଯିବା କାଏଁ ବୋଲି। ଆଜି ଏଇଟା ମୋର୍ ବହେନ ମତେ ଦେଖଉଛେ। ଆଉ ଦୁହେ ସଙ୍ଗାତ ହେଇକରି ହିଁ ଯାଉଛନ୍, ମୁଇଁ ଏକଲା ଯାଉଛେଁ। ଇ ଜାଗାନ ଯଦି ମୁଇଁ କହିଦେଇଥିତି ବୋଲେ ମୋର୍ ହାଲ ମାନେ ବେହାଲ କରିଦେଇଥିତେ। ତାପରେ ଆମେ ତାକର ଜୁରକେ ଗଲୁ, ଭାଇଲ ଫଟୋ ଫୁଟା ହେମୁ ଭଲଟା ବୋଲି, ଆଉ ଦୁହେ ମିଶିକରି ହିଁ ଫଟୋ ହଉଛନ୍। ସେ ଜାଗାନ ଆମକୁ ସୁର ପଡଲା କି ଆଶା ଦିଦି ତ ଆମକୁ ଡାକିଛନ୍ ବୋଲି, ତ ତିନ୍ହେ ଆମେ ରିଟର୍ନ ଯାଉଛୁଁ ଆଶା ଦିଦି ଘରକେ। ଆଶା ଦିଦିକେ ଗଲୁ ବେଲେ ବେବି ଆଉ ମୋର୍ ସିକଲିନ୍ ଟେଷ୍ଟ କରବାର ଅଛେ ବୋଲି କହିଲେ। ଆଉ ସିକଲିନ୍ ଟେଷ୍ଟ କରି ସାରଲୁ, ଆଉ ସେମାନେ କହିଲେ କି ଗୁଟେ ସିକଲିନ୍ ଟେଷ୍ଟର କାର୍ଡଟେ ମିଲବା, ଆଉ ଯଦି କାର୍ଡଟା ପିଲା ନ ଥିବା ବେଲେ ବିହା ହେବ, ଆଉ ଯଦି ପିଲା ନ ଯଦି କାର୍ଡଟା ନି ଥିବା ବେଲେ ବିହା ନି ହେବ ବୋଲି କହିଲେ। ଆଉ ତୁମେ ମାନେ ବି ସିକଲିନ୍ ଟେଷ୍ଟ କରିଛ କି ନାହିଁ ଯେ ମତେ କମେଣ୍ଟରେ କହେବ। ଆଉ ଏତ୍କି ରହୁଛେଁ, ରାଧେ ରାଧେ।